ପ୍ରିୟଦର୍ଶନ ବାବୁ, ଆମେ ଚାବି ବିଷୟରେ ଆଲୋଚନା କରୁଥିଲୁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଚାବି ଆସିଲାନି ଟ୍ରେଜେରୀରୁ। ଯଦି ଚାବି ନ ମିଳୁଛି ବା ଡୁପ୍ଲିକେଟ୍ ଚାବି ରଖାଯାଉନି ବା ଚାବି ଦ୍ୱାରା ଖୋଲା ଯାଉନି, ଇଏ ଗୋଟେ ବଡ଼ ପ୍ରଶ୍ନ ଆଗକୁ ସୃଷ୍ଟି କରିବନି ଯେ ଅରିଜିନାଲ ଚାବି ତ ହଜିଲା ହଜିଲା, ଡୁପ୍ଲିକେଟ୍ ଚାବି ବି ମିଳୁନି?
ହଁ, ସେଇଟା ତ ଡୁପ୍ଲିକେଟ୍ ଚାବି ବି ମିଳୁନି। ଡୁପ୍ଲିକେଟ୍ ଚାବି କେବେ ନଥାଏ ମହାପ୍ରଭୁଙ୍କର, ଡୁପ୍ଲିକେଟ୍ କିଛି ନାହିଁ, ମଣିଷ ଡୁପ୍ଲିକେଟ୍ ହେଇପାରେ। ବଡ଼ ବିନମ୍ରତାର ସହିତ ଦି ଜଣଙ୍କ କଥା ଶୁଣୁଥିଲି।
ଆଜ୍ଞା
ଆମ ସରକାର କିନ୍ତୁ ଅନିଲ ଧୀରଙ୍କୁ ରଖିବା କଥା ଏ କମିଟିରେ। ସିଏ ଜଣେ ସ୍କଲ୍ପଚରିଷ୍ଟ। ଏଇଟା ସ୍କଲ୍ପଚରର ମନ୍ଦିର, ଏଇଟା ବ୍ରିଜ୍ ଆଣ୍ଡ ମାନେ ଏଇଟା ରୋଡ ନୁହଁ କି ବନ୍ଧବାଡ଼ ନୁହଁ, ଏଇଟା ଗୋଟେ ସ୍ଥାପତ୍ୟ।
ଆଜ୍ଞା
ଇଏ ଜଣେ ସ୍ଥପତି ଅନିଲ ଧୀର, ତାଙ୍କୁ ମଧ୍ୟ କମିଟିରେ ରଖିବା କଥା ଆମେ ନିବେଦନ କରୁଛୁ ସରକାରଙ୍କୁ, ଏଇଟା କରନ୍ତୁ। ଏକ ଦୁଇରେ ଯୋଉ କଥା କହିଲେ ସମସ୍ତେ ଯେ ହଁ ଆମେ ରିପେୟାରିଂଟା ଆମର ସୁରକ୍ଷାଟା ବଡ଼ କଥା। 2018 ମସିହାରୁ ସମସ୍ତେ କହିଲେଣି, ଆମେ ଗଲୁ ଦେଖିଲୁ ସବୁ ଭାଙ୍ଗି ଯାଇଛି। ଆଜି ପର୍ଯ୍ୟନ୍ତ ନା ସରକାର ନା ଶ୍ରୀମନ୍ଦିର ପ୍ରଶାସନ ଟଙ୍କାଟିଏ ବଜେଟରେ ଉପସ୍ଥାପନା କଲେ କି କରାଯାଉ ରତ୍ନଭଣ୍ଡାରର ରିପେୟାରିଂ ବା ମରାମତି କରାଯାଉ। ଯଦି ମୁଖ୍ୟମନ୍ତ୍ରୀଙ୍କ ଘରୁ ପାଣି ଗଳୁଥାନ୍ତା, ଯଦି କଲେକ୍ଟରଙ୍କ ଘରୁ ପାଣି ଗଳୁଥାନ୍ତା, ଯଦି ଆଇଏସ୍ ଅଫିସର ଏବଂ ଆଜିକାଲିକା ଆପଣଙ୍କ ଘରୁ ମୋ ଘରୁ ପାଣି ଗଳୁଥାନ୍ତା, ଆମେ ସାଙ୍ଗେ ସାଙ୍ଗେ ଯାଇକି ତାକୁ ରିପେୟାରିଂ କରନ୍ତେ।
ଆଜ୍ଞା
ଜଗନ୍ନାଥଙ୍କର ପାଟି ନାହିଁ, ତାଙ୍କ ପାଇଁ କିଏ କହିବ? ତାଙ୍କ କୁକୁର ଅଛନ୍ତି କହିବା ପାଇଁ, ସେ ଭୁକୁଛନ୍ତି। ତେଣୁକରି ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ଲଢ଼େଇ ହେଇଛି। ଆମର ପ୍ରଧାନମନ୍ତ୍ରୀ ମଧ୍ୟ ଜଗନ୍ନାଥ ସେନାର ଇସ୍ୟୁ ନେଇକି ବିଜେପି ଜିତିଲା, ସେଇ ରତ୍ନଭଣ୍ଡାର ଚାରିଦ୍ୱାର ଖୋଲା ଏବଂ ତାମିଲ କଥା। ତେଣୁକରି ଏଇ କଥାଟା ଏଇଟା ହେଲା ପ୍ରାଣକେନ୍ଦ୍ରର କଥା।
ହୁଁ
4.5 କୋଟି ଓଡ଼ିଆକୁ ଖଣି ପାଣିରୁ କିଛି ମିଳେନି। ଓଡ଼ିଆ ଭାରି ସିମ୍ପଲ, ସେ ଅଳ୍ପରେ ସନ୍ତୁଷ୍ଟ ହେଇଯାଏ, କିନ୍ତୁ ଜଗନ୍ନାଥଙ୍କ ଉପରେ ପଡ଼ିଗଲେ ଓଡ଼ିଆ ଛାଡ଼ିବନି। ଯେମିତି ଏବେ ଏଠି ହେଇଛି ରଥଯାତ୍ରା ସମୟରେ ଯୋଉ ଘଟଣା, ସବୁ ଓଡ଼ିଆ ତାତିକି ଅଛନ୍ତି, କାନ୍ଦିକି ଅଛନ୍ତି, ଦେଖୁଛନ୍ତି। ଗୋଟେ ଦଣ୍ଡ ହେଲା, ଏଇଟା ଦଣ୍ଡରେ ଗଲାନି, ଏଇଟା କେବଳ ଟ୍ରାନ୍ସଫର ହେଇଗଲା। ଏଇଟା ତ ନେଗ୍ଲିଜେନ୍ସ ଅଫ ଡ୍ୟୁଟିରେ ତାକୁ ସସ୍ପେଣ୍ଡ କରିଦେବା କଥା, ସସ୍ପେଣ୍ଡ ହେବେ ସେ। ଏକ ରତ୍ନଭଣ୍ଡାର ବାବଦରେ ଯାହା ସିଏ କହିଲେ, ଅସ୍ଥାୟୀ ରତ୍ନଭଣ୍ଡାର ତିଆରି ନହେଲେ, ଯେମିତି ବିଜୁବାବୁଙ୍କ ସମୟରେ ରତ୍ନ ସିଂହାସନ ମରାମତି ହେଇକିରି ଅସ୍ଥାୟୀ ରତ୍ନ ସିଂହାସନ ତିଆରି ହେଇଥିଲା, ସେବକମାନେ ସହଯୋଗ କରିଥିଲେ, ଭକ୍ତମାନେ ସହଯୋଗ କରିଥିଲେ, ଯୁଗ ଯୁଗରୁ ଏହାର ସୁରକ୍ଷା ସେବକମାନେ କରିଛନ୍ତି।
ଆଜ୍ଞା
କିନ୍ତୁ କଥାଟି ହେଉଛି ଗୋଟେ ସୁରକ୍ଷିତ ସ୍ଥାନ ଦରକାର, ଯାହାକି କ୍ୟାମେରା ଭିତରେ ରହିବ, କେହି ଚୋରି ନ ହୋଇପାରିବ, ପୁରା ପୁରା ନଜର ରହିବ।
ହଁ ହଁ
ଏବଂ ଡିଜି ଏବଂ ପୁରୀ ଏସ୍ପିଙ୍କୁ ସେ କମିଟିରେ ରଖିନଥିଲେ, ଆମେ ବର୍ତ୍ତମାନ ଚାହୁଁଛୁ ସେମାନଙ୍କୁ ରଖାଯାଉ। ଏସ୍ପି ତ ରହିବେ, ସୁରକ୍ଷାର ମୁଖ୍ୟ ସେମାନେ, ଜିଲ୍ଲାର ପୋଲିସର ହେଡ୍ ଏବଂ ସିଏ ଓଡ଼ିଶାର ହେଡ୍, ତାଙ୍କୁ ନିହାତି ରଖିବା ଦରକାର ସୁରକ୍ଷା ବାବଦରେ।
ହଁ
ଏବଂ ମନ୍ଦିର ବାହାରକୁ ଆମ ରତ୍ନଭଣ୍ଡାର ଜିନିଷ ଯିବ ନାହିଁ, କାଳିଆର ଜିନିଷ ତା ଭଣ୍ଡାର ଘରେ ରହିବ। ତେଣୁ ସିଏ ଯୋଉ କହୁଛନ୍ତି 15 ଦିନ ମାସରେ ଇନ୍ସପେକ୍ସନ କରିବେ, ସେଇଟା ବି ଆମେ ଦେଖିବା, ଅସ୍ଥାୟୀ ଭିତରେ ପଛେ ଅଧିକା ଦିନ ରଖିବା, କିନ୍ତୁ ଏମିତି ତିଆରି ହବ ଆଉ ଇନ୍ସପେକ୍ସନ ଦରକାର ହବନି।
ହଁ ହଁ
ଥରକରେ ଯେତିକି ପାଣି ଫାଣି ଢାଳିକି ଦେଖିଦେବେ କଣ ଗଳିଲା ନାହିଁ। ଏମିତି ଷ୍ଟ୍ରଙ୍ଗ କରି ନାଦିବେ, ଯଦି ସେମାନେ ହଜାରେ ବର୍ଷ ରଖିପାରିଲେ ବିନା କଂକ୍ରିଟରେ, ଆମେ ମଧ୍ୟ ସେମିତି କରିବା। ଦେଖେଇବା ଟେକ୍ନୋଲୋଜି ଶସ୍ତା ସୁନ୍ଦରରେ କରିବେନି ମୋଟେ, ଏଟା ମହାପ୍ରଭୁଙ୍କ କାମ।
ଆଚ୍ଛା ହଁ
ଏମିତି କରିବା, ଏକଦମ ସାଇରନ୍ ସିଷ୍ଟମ ରଖିବା, ଯଦି କିଏ ଆଘାତ ଦେଲା କି ରତ୍ନଭଣ୍ଡାର ଉପରେ କେତେବେଳେ କିଏ ଅସୁବିଧା ପକେଇଲା, ସାଇରନ୍ ଦେଉଳ ଭିତରେ ବାଜିବ, ଚାରି ଦୁଆରେ ବାଜିବ, ସିଂହଦ୍ୱାର ଥାନାରେ ବାଜିବ, ପୁରା ପ୍ରଚଣ୍ଡ ଶବ୍ଦ କରିକିରି ପାୱାରଫୁଲ ଇଏ ମାନେ ସାଇରନ୍। ଏବଂ ତା ସହିତ ଯୋଉମାନେ ଯାଉଛନ୍ତି ଭାଇ ଟିକେ ସମର୍ପିତ ଭାବ ନିଅନ୍ତୁ। ଖୁସି ଲାଗିଲା ଆଜି ମନ୍ଦିର ଭିତରେ ଲୋକନାଥ ପାଖରେ ହୋମ ହଉଛି, ସିଏ ହେଲେ ଭଣ୍ଡାର ରକ୍ଷକ।
ଆଜ୍ଞା
ଆମେ ଧାର୍ମିକ ଭାବରେ ମଧ୍ୟ ଯିବା, ସାଇଣ୍ଟିଫିକ ଭାବରେ ଯିବା, ଆଇନ ଅନୁସାରେ ଯିବା, କିନ୍ତୁ କାଳିଆ ପାଖରେ ନମ୍ରତା ଭାବରେ ଆମକୁ ଯିବାକୁ ପଡିବ। ଏବଂ ସିଏ ଚାହିଁଲେ ଏଇଟା ସୁରୁଖୁରୁରେ ହେଇପାରିବ। ଆମେ କାଲି ସକାଳୁ ଯଦି ଏମାନେ ଖୋଲିବାକୁ ଯିବେ, 1,00,001 ବଳିତା ମାନେ ବଡ଼ ତାଡ଼ରେ ଦୀପ ଜାଳିକିରି ମହାପ୍ରଭୁଙ୍କୁ ନିବେଦନ କରିବୁ, ପ୍ରାର୍ଥନା କରିବୁ। ଏଠି ନୀଳମାଧବ ଅଛନ୍ତି ସିଂହାସନ ଉପରେ, ସେ ସିନା ମହାପ୍ରଭୁ ସେଠି ଅଛନ୍ତି, ମାଧବ କେବେ ସିଂହାସନ ଛାଡ଼ିକି ଯାଆନ୍ତିନି, ଦେଉଳ ମାଲିକ ହେଲେ ମାଧବ।
ଆଜ୍ଞା
ତେଣୁକରି ନୀଳମାଧବ ଏଠି ଯେତେବେଳେ ରହିଛନ୍ତି ରତ୍ନ ସିଂହାସନ ଉପରେ, ତାଙ୍କୁ ନିବେଦନ କରିବୁ, ଆପଣ ଥିଲାବେଳେ ଯଦି ଏଇଟା ଖୋଲା ହଉଛି ପ୍ରଭୁ, ଭକ୍ତମାନଙ୍କର ସୁରକ୍ଷା, କମିଟିର ସୁରକ୍ଷା, କିଛି ନିନ୍ଦା ନ ହଉ ଓଡ଼ିଆ ଜାତିକୁ, କିନ୍ତୁ ଯାଞ୍ଚ ହଉ। ଯଦି ଭୁଲ ଚୋରି କରିଛନ୍ତି ଆମ ଆଖି ଆଗରେ ଯୋଉଟା କହିଛୁ, ସେ ଦଣ୍ଡ ବି ସେମାନେ ପାଇବା ଦରକାର।
ଆଜ୍ଞା
ସିବିଆଇ ତଦନ୍ତ ପାଇଁ ସରକାର ତୁରନ୍ତ ରାତି ପାଇଲା ପୂର୍ବରୁ ଯେମିତି ତାର ତଦନ୍ତ କର, ନହେଲେ ସେ ଜିନିଷ କୁଆଡ଼େ ପଳେଇବ।
ଓକେ
କେତେ ତ ଗଲାଣି, ସବୁ ନେଇଗଲେଣି। ଆମେ ଡେଟ୍ କହିଦେଇଛୁ କୋଉ ଡେଟ୍ରେ ଚୋରି ହେଇଥିଲା। ତେଣୁକରି କିଛି ଲୋକଙ୍କ ଯୋଗୁଁ ସମସ୍ତେ ବଦନାମ ହେବା ଉଚିତ ନୁହଁ। ଯେମିତିକା ପାଞ୍ଚଟା ଫାଡ଼ାଙ୍କ ଯୋଗୁଁ ଆମେ ଏଣ୍ଟାୟାର ସେବକ ସୋସାଇଟିକି ବଦନାମ କରିବାନି। ସେଠି ଦେବତା ଅଛନ୍ତି ଲୋକ ଯୋଉମାନେ ଜାଣନ୍ତିନି, ନିରୀହ 40% ସେବକ ଦି ଭଲ ଖାଇବାକୁ ପାଆନ୍ତିନି।
ଓକେ, ଫେରୁଛି ଆପଣଙ୍କ ପାଖକୁ ପ୍ରିୟଦର୍ଶନ ବାବୁ। ତେବେ ଶ୍ରୀଯୁକ୍ତ ଅନିଲ ଧୀର, ଆମେ ମଧ୍ୟ ଯେମିତି ଆଲୋଚନା କରୁଥିଲୁ ଏବଂ ନିହାତି ଭାବରେ ଅସ୍ଥାୟୀ ରତ୍ନଭଣ୍ଡାରର ଆବଶ୍ୟକତା ରହିଛି କି? ଆପଣ ଯେମିତି କହୁଥିଲେ ଯେ ଯେତେବେଳେ ପୁରା ରତ୍ନଭଣ୍ଡାରକୁ ଖାଲି କରିଦିଆଯିବ, ଷ୍ଟ୍ରଙ୍ଗ ରୁମ୍କୁ ମହାପ୍ରଭୁଙ୍କର ଅଳଙ୍କାର, ରତ୍ନ ଅଳଙ୍କାରକୁ ଅଣାଯିବ ଏବଂ ସମୟ ସମୟ ପର୍ଯ୍ୟାୟକ୍ରମେ ମଧ୍ୟ ଏଏସ୍ଆଇ ଯାଇକି ଯାଞ୍ଚ କରିବ, ଗୋଟେ ଅସ୍ଥାୟୀ ରତ୍ନଭଣ୍ଡାରର ଆବଶ୍ୟକତା ରହୁଛି?
ନିଶ୍ଚୟ ଆଜ୍ଞା, ଅସ୍ଥାୟୀ ରତ୍ନଭଣ୍ଡାର ଦରକାର। ଯେମିତି ପିକୁ ବାବୁ କହିଲେ, ତା ଭିତରେ ପ୍ରକ୍ସିମିଟି ସେନ୍ସର ଲାଗିବ, ଆପଣ CCTV ଲଗେଇବେ, ଗୋଟେ ପୁରା ପ୍ରକ୍ସିମିଟି ସେନ୍ସର ଲାଗିବ, ତାକୁ କିଏ ଛୁଇଁଲେ ସାଇରେନ୍ ବାଜିବ, ଲାଇଟ୍ ଫ୍ଲାସିଂ ହବ, ସିଗ୍ନାଲ ଯିବ। ତା ପାଖରେ ଗୋଟେ ତାକୁ ଯାହା କୁହନ୍ତି ଗୋଟେ ଇଲେକ୍ଟ୍ରୋନିକ ତାକୁ ଗୋଟେ ବବଲ ତିଆରି କରାଯିବ। ବିଲକୁଲ ଦେଖନ୍ତୁ, ଏଇଟା ଛୋଟ, ଏଇଟା ଖାଲି ଗୋଟେ ସାଇଣ୍ଟିଫିକ କି ଇଞ୍ଜିନିୟରିଂ କି ଲଜିଷ୍ଟିକ ନୁହେଁ, ଏଇଟା ବହୁତ ବଡ଼ ଗୋଟେ ସ୍ପିରିଚୁଆଲ ଏକ୍ସରସାଇଜ ଯେମିତି କହିଲେ।
ଆଜ୍ଞା
ଏଥିରେ ବହୁତ ବାଧା ଆସିପାରେ। ତାକୁ ପୁରା ଯଦି ଭଲ ମନରେ ସଫା ମନରେ ଯିବେ ତାହେଲେ ହିଁ ହବ, ନହେଲେ ଫେର ବିଘ୍ନ ହବ, ଫେର ଲୋକଙ୍କ ମନରେ ଆଶଙ୍କା ହବ। ଏଇଟା ଗୋଟେ ପିଓର ଗୋଟେ ସ୍ପିରିଚୁଆଲ ଏକ୍ସରସାଇଜ। ଯେମିତି ମନ୍ଦିରରେ ଗୋଟେ ବଡ଼ ବଡ଼ ନୀତିକର୍ମ ହୁଏ, ନବକଳେବର ହୁଏ, ଇଏ ହୁଏ, ଇଏ ଯୋଉ ଖୋଲିବାଟା ଆଉ ଇଏ କରିବାଟା ତାକୁ ସେଇ ସାଙ୍ଗରେ ହିଁ ଆପଣ ପ୍ଲେସ୍ କରିପାରିବେ, ମୁଁ ଏହା କହିବି। ଆଉ ଏଥିରେ କିଛି ଯେତିକି ସେ ସରକାର ଏବେ ହଉ, କିନ୍ତୁ ନିଶ୍ଚୟ କାଲି ଯେତେବେଳେ ସେ ଖୋଲାଯିବ, ସେଟା କୋଉ ଚାବିରେ ଖୋଲାଗଲା, ଓରିଜିନାଲ ନା ଡୁପ୍ଲିକେଟ୍ ନା ଭଙ୍ଗାଗଲା, ତା ଉପରେ ଗୋଟେ ଜୁଡିସିଆଲ ତଦନ୍ତ ନିଶ୍ଚୟ ଦରକାର ହେଇପାରେ। କିଛି ଦିନ ପରେ ପ୍ରଥମ ଥର ସତ ଆସିବ।
ଆଜ୍ଞା
ଆଉ ଆମେ ଏହା ବି କହିବୁ ଯେ ପ୍ରେଜେଣ୍ଟଲି ଯୋଉ କମିଟି ଅଛି ସେ କିଛି ଲୁଚାନ୍ତୁ ନାହିଁ, ସେମାନେ ଲୋକଙ୍କୁ ଠିକ ଜଣାନ୍ତୁ, ତାଙ୍କୁ ଏମିତି ଭେଦରେ ରଖନ୍ତୁ ନାହିଁ ଯେମିତି 4 ଦିନ ପରେ ଆମେ ଜାଣିଲୁ ଖୋଲା ହେଇନଥିଲା, ASI ବି ଚୁପ୍ ଥିଲା।
ହୁଁ ହୁଁ
ଏଗୁଡ଼ା ଠିକ ହବନି। ଟ୍ରାନ୍ସପାରେନ୍ସି, ଆପଣ ଯଦି ବି କିଛି ଇଏ ହେଇଛି, ବିଭ୍ରାଟ ହେଇଛି, ସେ ଲୋକ ଜାଣନ୍ତୁ ଯଦି ହେଇଛି।
ଏକ୍ଜାକ୍ଟଲି ହଁ
ଆଉ ଏମିତି ନୁହେଁ କି ଆପଣ କଭର ଅପ୍ କରିବେ କି ଇଏ କରିବେ।
ଓକେ, ମହାପ୍ରଭୁଙ୍କ ବିଷୟରେ ଜାଣିବାର ମଧ୍ୟ ସମସ୍ତଙ୍କର ଅଧିକାର ମଧ୍ୟ ରହୁଛି। ଶ୍ରୀଯୁକ୍ତ ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା, ଆପଣଙ୍କଠୁ ମଧ୍ୟ ମୁଁ ଜାଣିବା ପାଇଁ ଚାହୁଁଥିଲି ଯେ ପ୍ରକୃତରେ କ'ଣ ନୀତି ନିୟମ ରହିଥାଏ। କିଛି ସେବାୟତ ମଧ୍ୟ ଅମଙ୍ଗ ହେଉଥିଲେ ଯେ ମହାପ୍ରଭୁ ଯେତେବେଳେ ଏବେ ରତ୍ନ ସିଂହାସନରେ ନାହାନ୍ତି, ରତ୍ନଭଣ୍ଡାର ଖୋଲିବା ହୁଏତ ଠିକ୍ ହେବନି ବୋଲି। କିନ୍ତୁ ପ୍ରକୃତରେ ନୀତି ନିୟମ କ'ଣ ରହେ?
ଆରେ ଶୁଣ,
ଯେତେବେଳେ ରତ୍ନଭଣ୍ଡାର ଖୋଲାଯିବ, ଯୋଉ କମିଟି ସଦସ୍ୟମାନେ ଯିବେ ସେମାନେ କ'ଣ ସବୁ ନୀତି ନିୟମ ମାନିବା ଆବଶ୍ୟକ, ନିୟମ କ'ଣ ରହିଛି?
ଶୁଣ, ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି ଗୋଟିଏ କଥା। ରତ୍ନ ଭଣ୍ଡାର କଣ? ରତ୍ନ ଭଣ୍ଡାର ଶବ୍ଦର ଅର୍ଥ କଣ? ରତ୍ନ ଭଣ୍ଡାର ଶବ୍ଦର ଅର୍ଥ ସୁନା ରୂପା ମହାପ୍ରଭୁଙ୍କର ଗୋଟେ ଜାଗାରେ ରଖାଛି, ତାରି ନାଁ ରତ୍ନ ଭଣ୍ଡାର।
ଆଜ୍ଞା
ରତ୍ନ ଭଣ୍ଡାର ତ ଖୋଲା ଯିବନି କେବେ, ଶହ ଶହ ବର୍ଷ ଧରି, 500 ବର୍ଷ କି 1000 ବର୍ଷ ହେଲେ ତ ରତ୍ନ ଭଣ୍ଡାରଟା ଖୋଲା ହବନି। ତେବେ ରତ୍ନ ଗୁଡାକ ଅଛି କାହିଁକି ସେଇଥିରେ? ରତ୍ନ ଗୁଡାକ କାହିଁକି ସେଠି ଅଛି? ରତ୍ନ ଗୁଡାକ ମହାପ୍ରଭୁଙ୍କ ବ୍ୟବହାର ପାଇଁ ଅଛି।
ଆଜ୍ଞା
ବାହାର ରତ୍ନ ଭଣ୍ଡାରରେ ଯେତିକି ବ୍ୟବହାର ପାଇଁ ଅଛି ସେଗୁଡାକ ଭଙ୍ଗା ରୁଜା ହେଇକିରି ଆସିଲେ ଫେର ଭିତର ରତ୍ନ ଭଣ୍ଡାରରୁ ରତ୍ନ ଆସିକିରି ଅତୀତରେ ଲାଗି ଯାଇଥିଲା।
ହୁଁ ହୁଁ
ମୁଁ ବର୍ତ୍ତମାନ ଗୋଟିଏ କଥା ପ୍ରଶ୍ନ କରୁଛି, ଏଇ ଚାବି ଚୁବା ଯୋଉ ହଜିଗଲା ବିଷୟରେ ୟା ପାଇଁ ଗତ ସରକାର ବୀରବର କମିଶନର ଗୋଟେ ବସେଇଥିଲେ, ସେଇଟା ବିଧାନସଭାରେ ଆଦୌ ଆଜି ପର୍ଯ୍ୟନ୍ତ ଉପସ୍ଥାପନ କରାହେଇନି। ମୁଁ ପଚାରୁଛି, ଯଦି ତମେ ଗୋଟେ କମିଶନ ବସେଇଥିଲ, କାହିଁକି ବସେଇଥିଲ? ଯଦି ବସେଇଥିଲ, ସେ କଣ ରିପୋର୍ଟ ଦେଲେ? ସେଇ ରିପୋର୍ଟଟା କାହିଁକି ଆଜି ପର୍ଯ୍ୟନ୍ତ ଓଡିଶାର ଜନସାଧାରଣଙ୍କୁ ଜଣେଇଗଲା ଦିଆ ନାହିଁ? ବର୍ତ୍ତମାନ ଯୋଉ ବିଜେପି ଗଭର୍ଣ୍ଣମେଣ୍ଟ ଆସିଛି, ସେ ବର୍ତ୍ତମାନ ଗୋଟିଏ କଥା କରନ୍ତୁ ମୋହନ ସରକାର, ଅତୀତର ସେଇ ଯୋଉ ବୀରବର କମିଶନଙ୍କର ଯୋଉ ରିପୋର୍ଟଟା, ସେଇଟା ପ୍ରଥମେ ଆଗ ଶ୍ୱେତପତ୍ର ପ୍ରକାଶ କରନ୍ତୁ, 4.5 କୋଟି ଓଡିଆ ଜାଣନ୍ତୁ କଣ ସେଥିରେ ଗୋଟେ କମିଶନର ବସେଇକିରି କୋଟି କୋଟି ଟଙ୍କା ଖର୍ଚ୍ଚ କରି ସାକ୍ଷ୍ୟ ଉହ ପ୍ରମାଣ ନେଇକିରି କରିଥିଲ, ସେଇ ଚାବିଟା କୁଆଡେ ଗଲା?
ହଁ
ଓରିଜିନାଲ ଚାବିଟା ସେ ତାରି ଉପରେ ତ ହେଇଥିଲା କମିଶନଟା ନା। ତେଣୁ ପ୍ରଥମେ ଆଉ କମିଶନ କଣ ବସିବ, ଗୋଟେ କମିଶନ ରିପୋର୍ଟ ଆଗ ପ୍ରଥମେ ଓଡିଶାର ଜନସାଧାରଣଙ୍କୁ ଜଣାଅ। ମୋର ପ୍ରଥମ ଦାବି ହେଲା, ଜଗନ୍ନାଥଙ୍କର ଜଣେ ସେବକ, ମାନେ ଜଗନ୍ନାଥଙ୍କର ଜଣେ ଭକ୍ତ ହିସାବରେ ମହାପ୍ରଭୁଙ୍କର ମୋର ପ୍ରଥମ ଦାବି ହେଲା, ମହାପ୍ରଭୁଙ୍କର ରତ୍ନ ଭଣ୍ଡାର କେମିତି ସୁରକ୍ଷିତ ହବ।
ଆଜ୍ଞା
ସେଠୁ ପାଣି ଫାଣି ଗଳୁଛି, ଅନେକ ବର୍ଷ ହେଲା ଗୋଟେ ଜିନିଷ ରିପେୟାରିଂ ହେଇନି, ସେଗୁଡା ହେଇପାରିବ। ଯୋଉଟା କହିଲେ ଆମର ଜଗନ୍ନାଥ ସେନାର ମୁଖ୍ୟ, ସେ ଠିକ କହିଲେ, ସାଇରନ ବ୍ୟବସ୍ଥା ହବ, ପ୍ରଲେପର ବ୍ୟବସ୍ଥା ହବ। ଆଜି ଆଧୁନିକ ଟେକ୍ନୋଲୋଜି କେତେ ଇମ୍ପ୍ରୁଭ କଲାଣି, ସେଟା 15 ଥର ଲେଖେ କଣ ଯାଞ୍ଚ ହୁଏ, ଗୋଟେ ଥର ତ ସିଏ ମାସେ ଭିତରେ ଏମିତି କରିବେ, ବଢିଆ କାମ ଯେ ଯୋଉଟା କି ଟୋପେ ପାଣି ବାହାରକୁ ଆସିବନି କି ହବନି।
ହଁ
ଆଜିକାଲି ଏତିକି ସବୁ ହେଲାଣି, ଆଧୁନିକ ଟେକ୍ନୋଲୋଜି ତା ଉପରେ କାମ କଲାଣି, ସେ କରିବେ। ତାପରେ ଗୋଟେ ମୁଁ ପୁରା ଉଦାହରଣ ଦେଲି, ତିରୁପତିଙ୍କର ଜଗନ୍ନାଥଙ୍କର ଯେତିକି ସୁନା ଅଛି ତାଠୁ ମୁଁ ଭାବୁଛି ତାଠୁ କେତେ ଗୁଣରେ ଅଧିକ ହବ ତାଙ୍କର ସବୁ ସୁନା। ଏଇ ଭାରତ ବର୍ଷରେ ତ ଦିଅନ୍ତି, ସିଏ ଏଇ ଆଉ ଗୋଟେ ପ୍ରଦେଶ ତ ସିଏ, ଏଇ ଓଡିଶା ପ୍ରଦେଶ କାହିଁକି ଜଗନ୍ନାଥଙ୍କର ସୁନା ଭଣ୍ଡାରୁ ଯେତିକ ସୁନା ବାହାରିବ ଅନ୍ୟତ୍ର ଗୋଟେ ଷ୍ଟ୍ରଙ୍ଗ ରୁମରେ ସୁରକ୍ଷିତ ରଖିପାରିବନି, ଏତେ ଡର ଲାଗୁଛି।
ଓକେ ହଁ
ତାପରେ ଯୋଉମାନେ କହୁଛନ୍ତି ସେବକମାନେ ଯେ ମହାପ୍ରଭୁ ନଥାଇକିରି କେମିତି ମାଲିକ ନଥାଇକିରି ଖୋଜିବ, ଅତୀତରେ ସେ ମାଲିକ ନଥାଇକିରି ମଧ୍ୟ ଖୋଲା ହେଇଥିଲା, ମାଲିକ ଥାଇକିରି।
ଆଚ୍ଛା
ଯେ ମାଲିକ କଣ ଥାଇକିରି, ମାଲିକ ଥାଇକିରି କଣ ଲୋକଙ୍କର ନଥାଇକିରି କଣ ରତ୍ନ ଭଣ୍ଡାର ଖୋଲା ହଉନାହିଁ? ଏଗୁଡାକ ସବୁ ମନ୍ଦିରଟାକୁ ଭାଙ୍ଗି ଦବାର ପରିକଳ୍ପନା। ଏଗୁଡାକ ମନ୍ଦିର ରହୁ, ଓଡ଼ିଆ ଜାତି ରହୁ, ଆମେ ମାନେ ବଞ୍ଚିବୁ। ଜଗନ୍ନାଥ ଥିଲେ, ଜଗନ୍ନାଥ ମନ୍ଦିର ଥିଲେ ଓଡ଼ିଆ ଜାତି ବଞ୍ଚି ରହିବ।
ଆଜ୍ଞା।
ତେଣୁ ଜଗନ୍ନାଥ ମନ୍ଦିରକୁ ରତ୍ନ ଭଣ୍ଡାର, ରତ୍ନ ଭଣ୍ଡାର, ରତ୍ନ ଭଣ୍ଡାର, ରତ୍ନ ଭଣ୍ଡାର ପାଇଁ ତ ଚାବି ପାଇଁ ଇଏ ବସିଛି ବର୍ତ୍ତମାନ ବସୁ। ଏବେ ତ ଜଣେ ଜଜଙ୍କର ଅଧ୍ୟକ୍ଷତାରେ କରାହେଇଛି। ଚାବି ଖୋଲା ହଉ, ଓରିଜିନାଲ ଚାବିରେ ଖୋଲା ହଉ, ଡୁପ୍ଲିକେଟ ଚାବି କୁଆଡୁ ଆସିବ? ନହେଲେ ଆମେ ଭାଙ୍ଗିବୁ। କାହିଁକି ଭାଙ୍ଗିବ ତମେ? ବର୍ତ୍ତମାନ ସେ କହନ୍ତୁ କମିଟି ଯେ ବର୍ତ୍ତମାନ ସେ ଯୋଉ
ତାକୁ ମଧ୍ୟ ଅପେକ୍ଷା କରାଯିବ। ଆଜି ପ୍ରକୃତରେ କୋଉଥିରେ ଖୋଲା ଯାଉଛି ରତ୍ନଭଣ୍ଡାର, ତାକୁ ମଧ୍ୟ ଅପେକ୍ଷା କରିବା। ଆପଣ ଯୋଡ଼ି ହୋଇକି ମଧ୍ୟ ଆମ ସହିତ ଥାଆନ୍ତୁ। କିନ୍ତୁ ଏହାର ଭିତରେ ସମସ୍ତଙ୍କର ନଜର ମଧ୍ୟ ରତ୍ନଭଣ୍ଡାର ଉପରେ ରହୁଛି। କିନ୍ତୁ କ'ଣ ସବୁ ଏସ୍ଓପି ରହିବ ବା କ'ଣ ସବୁ ପ୍ରସ୍ତୁତି ମଧ୍ୟ ରହିବ, ତାକୁ ନେଇକି ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିବ।